ଆଉ ନାହାନ୍ତି ପଦ୍ମଶ୍ରୀ ଶାନ୍ତି ଦେବୀ। 88 ବର୍ଷ ବୟସରେ ସେ ବିଳମ୍ବିତ ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ଜ୍ୱର ହେବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ସେବା ସମାଜକୁ ଉପଖଣ୍ଡ ଡାକ୍ତରଖାନାର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ସାହୁ ପହଞ୍ଚି ତାଙ୍କୁ ଦେଖିବା ପରେ ମୃତ ଘୋଷଣା କରିଥିଲେ। ଜଣେ ଶ୍ରେଷ୍ଠ ସେବକ, ପରୋପକାରୀ, ସମାଜସେବୀ ମହିଳା ଭାବରେ ସେ ସାରା ରାଜ୍ୟରେ ପରିଚିତ ଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶ ଏବଂ ରାଜ୍ୟର ନେତୃବର୍ଗ ଗଭୀର ଶୋକବ୍ୟକ୍ତ କରିଥିବା ବେଳେ ସ୍ଥାନୀୟ ନେତୃବର୍ଗ, ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ସେବା କାର୍ଯ୍ୟ ପାଇଁ ସେ ଗତ ନଭେମ୍ବର ମାସରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଆଜି ବଂଶଧାରା ନଦୀ କୂଳରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା।
ସବୁବେଳେ ଗରିବଙ୍କ କଥା ସେ ଚିନ୍ତା କରୁଥିଲେ ଏବଂ ତାଙ୍କର ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ବି ସମସ୍ତେ ମର୍ମାହତ, ପୁରା ଜିଲ୍ଲାବାସୀ ମର୍ମାହତ। ଆମେ କାମନା କରୁଛୁ ଯେ ସେ ମହାନ ଆତ୍ମାଙ୍କର ସଦ୍ଗତି ହେଉ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କୁ ଆମର ସମବେଦନା ଆମେ ଜ୍ଞାପନ କରୁଛୁ।
ଉପାଧି ପ୍ରାପ୍ତ ଶ୍ରୀ ଶାନ୍ତି ଦେବୀ ମା, ସମସ୍ତଙ୍କର ମା। ସେ ଗୁଣପୁର ଅଞ୍ଚଳର ଆଦିବାସୀ ବୋଲନ୍ତୁ, ସେ ଜନସାଧାରଣ ବୋଲନ୍ତୁ, ସମସ୍ତ ସାଧାରଣ ବର୍ଗ ସମସ୍ତଙ୍କର ସେ ଜଣେ ବୋଉ ଥିଲେ। ଆଉ ସେ ଆଜି ଆମ ଗହଣରେ ନାହାନ୍ତି, ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କ ଭଳି ଉଦାର ହୃଦୟ ବାନ ସେମିତି ଆମେ ପାଇପାରିବୁ ନାହିଁ। ସେ ଶାନ୍ତିପ୍ରିୟ ଥିଲେ ଆଉ ସମାଜ ସେବାରେ ତାଙ୍କର କର୍ମଠ ଜୀବନ ହେଲା ସମାଜ ସେବା। ସେ ସମାଜ ସେବା କରି ଚାଲୁଥିଲେ। ସେ ପଦ୍ମଶ୍ରୀ ଉପାଧି ପାଇଥିଲେ ମଧ୍ୟ ସେ କେବେ ବି ଗର୍ବ କରିନାହାନ୍ତି। ସେ ତାଙ୍କର କର୍ମ ହିଁ ତାର ମୁଖ୍ୟ ଭୂମିକା ନେଇଥିଲା। ସେ କର୍ମ ଉପରେ ହିଁ ବିଶ୍ୱାସ କରୁଥିଲେ। ଆଜି ଓଡ଼ିଶାବାସୀ ବା ଭାରତବାସୀ ବୋଲନ୍ତୁ, ସମସ୍ତେ ଆମେ ସ୍ତମ୍ଭୀଭୂତ ଯେ ସେ ଆଜି ଶାନ୍ତି ଦେବୀ ଆମ ଗହଣରେ ନାହାନ୍ତି। ଏଇଟା ତ ଧ୍ରୁବ ସତ୍ୟ। ଦିନେ ନା ଦିନେ ଆମେ ସମସ୍ତଙ୍କୁ ଯିବାକୁ ପଡ଼ିବ। ସେ ବି ଚାଲି ଯାଇଛନ୍ତି, ତଥାପି ତାଙ୍କର ଅମରାତ୍ମା କିଭଳି ସଦ୍ଗତି କାମନା କରୁ, ଏହା ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଆଉ ସେ ଯେଉଁଠି ବି ଥାଆନ୍ତୁ, ସେ ଏସବୁ କାମ କରିବା ପାଇଁ, ସମାଜ ସେବା କରିବା ପାଇଁ ଆମମାନଙ୍କୁ ପ୍ରେରଣା ଦେଇଥାନ୍ତି। ଧନ୍ୟବାଦ।
ଅନୁଷ୍ଠାନର ପ୍ରତିଷ୍ଠାତା ଥିଲେ ଡକ୍ଟର ରତନ ଦାସ ଏବଂ ଶାନ୍ତି ଦେବୀ। ଡକ୍ଟର ରତନ ଦାସ ତ ଚାଲି ଯାଇଛନ୍ତି ଆଗରୁ, ଏବେ ଇଏ ଚାଲିଗଲେ। ତା ପରବର୍ତ୍ତୀ ସମୟରେ କ'ଣ ହେବ, କେମିତି ଚାଲିବ ଅନୁଷ୍ଠାନ, ସେ କଥା ହୁଏତ କଳ୍ପନା ବାହାରେ। ସେ ଯାହା ହେଉ, ଯେଉଁମାନେ ତାଙ୍କର ଚେଲା ଭାବରେ ଅଛନ୍ତି, ସେମାନେ ହୁଏତ ଠିକ୍ ଭାବରେ ଚଳେଇବେ। ରାଜେଶ୍ୱରୀ ଦଳେଇ ଅଛି, ସିଏ ମୂଳରୁ ଏଠି ସମ୍ପାଦିକା ଭାବରେ ଅଛି, ତେଣୁ କିଛି ଅସୁବିଧା ହେଉନାହିଁ ବୋଲି ମୁଁ ଭାବୁଛି। ଆଉ ଏ ଯେଉଁ ଦୁଇ ପ୍ରାଣୀ ଚାଲିଗଲେ, ପ୍ରଥମେ ରତନ ଦାସ, ତାପରେ ଶାନ୍ତି ଦେବୀ।
ଶାନ୍ତି ଦେବୀ ଚାଲିଯିବା ମାନେ ଏ ଯେଉଁ ସ୍ନେହ ଶ୍ରଦ୍ଧା ଯେମିତି ଭାବରେ ଏଠି ପରିଚାଳିତ ହେଉଥିଲା, ଆଉ ତାଙ୍କର ଯେଉଁ ମମତା ସ୍ନେହ, ସେ ଆଉ ମିଳିବନି, ସେଇଟା ଶେଷ ହେଇଗଲା।
ଆଜି ମା ଶାନ୍ତି ଦେବୀ ଆମ ଗହଣରେ ନାହାନ୍ତି। ଆମେ ବହୁତ ଗଭୀର ଦୁଃଖ ପ୍ରକାଶ କରୁଛୁ। ସାରା ଗୁଣପୁର ନୁହଁ, ସାରା ରାୟଗଡ଼ା ଜିଲ୍ଲା, ଓଡ଼ିଶା, ସାରା ଭାରତବର୍ଷରେ ସେ ତାଙ୍କର ଗରିବ ଆଉ ଆଦିବାସୀ ଦଳିତ ପଛୁଆ ବର୍ଗର ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସେ ସେବା ଦେଇକରି, ସେ ଗୋଟେ ସମ୍ଭ୍ରାନ୍ତ ପରିବାର ଆସିକରି ଗୁଣପୁରରେ ରହି ଆଉ ରାୟଗଡ଼ା ରହିକରି ଯେଉଁ ସେବା କରିଛନ୍ତି, ଏଇ ମାଟି କେବେ ଭୁଲିବନି ମାତା ଶାନ୍ତି ଦେବୀଙ୍କୁ। ଆଉ ଆମର ବହୁତ ଲସ୍ ହେଇଛି, ସାରା ଭାରତବର୍ଷର, ଆମର ଓଡ଼ିଶାର, ରାଜ୍ୟର ସବୁ ଆମର ବହୁତ କ୍ଷତି ହେଇଛି। ଆଉ ସେ ଅପୂରଣ ଆମ କେବେ ପୂରଣ ହୋଇପାରିବନି। ଆଉ ସେମିତି ମଣିଷ ହୃଦୟ ମାନେ ମିଳିବେନି। ତେଣୁ ଆମେ ଗଭୀର ଦୁଃଖ ସହିତ ତାଙ୍କେ ଯେଉଁଠି ରହୁନା କାହିଁକି, ଆମ ପ୍ରତି ଆଶୀର୍ବାଦ ରହୁ। ଅଞ୍ଚଳବାସୀ ଗରିବ ପିଲାମାନଙ୍କ ପାଇଁ, ଅନାଥ ପିଲାମାନଙ୍କ ପାଇଁ ତାଙ୍କର ଲାଇଫ୍ ଉତ୍ସର୍ଗ କରିଥିଲେ। ତେଣୁ ଆଜି ଆସିଛୁ ଆମେ ବି ଆଉ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଦେଖିବା ପାଇଁ ଆସିଥିଲୁ।
ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାନ୍ତି ଅପା ଯେଉଁ ଗୁଣପୁର ପାଇଁ ଗୋଟେ ପରିଚୟ ଦେଇଥିଲେ, ସେ ପରିଚୟ ଆଜି ଲୋପ ପାଇଗଲା। ସେ ଯେଉଁ ଦୀର୍ଘ ଦିନ ହେଲା ସମାଜ ସେବା କରୁଥିଲେ, ସେଇ ଜିନିଷ ତାଙ୍କ ପରେ କିଏ କରିବ କ'ଣ, ସେ ତ ଗୋଟେ ପ୍ରଶ୍ନବାଚୀ। ତଥାପି ତାଙ୍କ ଜୀବନ କାଳରେ ଯାହା କରିଛନ୍ତି, ସେ ଅତୁଳନୀୟ ଦାନ ଏ ଅଞ୍ଚଳ ପାଇଁ, ଏଥିରେ ଅତ୍ୟୁକ୍ତି ହେବାର ନାହିଁ। ତା ସହିତ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଆତ୍ମା ସଦ୍ଗତି ପାଉ ଆଉ ସେ ଶାନ୍ତିରେ ରୁହନ୍ତୁ।
ଅଛନ୍ତି। ଏଇ ନ୍ୟୁଜ୍ ପାଇକରି ସେ ବହୁତ ଭଲ ଜିନ୍ଦଗି ଜିଲେ, ସେ ବହୁତ ଲୋକମାନଙ୍କର ସାହାଯ୍ୟ କଲେ। ଆମେ ତାଙ୍କ ପାଇଁ ଗର୍ବିତ। ତ ଆଜିର ଘଡ଼ିରେ ଆମେ ଆସିଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଧନ୍ୟବାଦ।
ପରେ ଅନ୍ତିମ ସଂସ୍କାର କରାଯାଇଥିବା ସୂଚନା ମିଳିଛି। ସେ 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରେରଣାରେ ସମାଜସେବା ଏବଂ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗତ 2021 ନଭେମ୍ବର 9 ତାରିଖରେ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। 1951 ମସିହାରେ ସେ ଗୁଣପୁର ଅଞ୍ଚଳକୁ ଆସି ଏଠାରେ ସମାଜସେବା ଏବଂ ଭୂଦାନ ଆନ୍ଦୋଳନକୁ ଜାରି ରଖିଥିଲେ। 1964ରେ ଅନାଥ ଶିଶୁଙ୍କ ପାଇଁ ସେବା ସମାଜ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଗୁଣପୁର ପ୍ରଣପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।